ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ନିକଟରେ ବିବେକାନନ୍ଦ ଓ ତାଙ୍କ ଦାର୍ଶନିକ ଚିନ୍ତାଧାରା ବିଷୟରେ ଆଲୋକପାତ କରିବି। ଭାରତୀୟ ଦର୍ଶନ ଓ ସଂସ୍କୃତିର ବାର୍ତ୍ତାବହ ହେଉଛନ୍ତି ମହାପୁରୁଷ ସ୍ୱାମୀ ବିବେକାନନ୍ଦ। ବାସ୍ତବରେ ସ୍ୱାମୀ ବିବେକାନନ୍ଦ ଯୁବ ସମାଜ ପାଇଁ ଏକ ପ୍ରେରଣା ଓ ଆଦର୍ଶ। ସନାତନ ଧର୍ମର ନବଜାଗରଣର ସେ ମଧ୍ୟ ଜଣେ ଥିଲେ ସାରଥୀ। ପଥହରା ମଣିଷକୁ ସେ ଯେ କେବଳ ବାଟ ଦେଖାଇଥିଲେ ତା ନୁହେଁ, ବରଂ ପ୍ରତ୍ୟେକଙ୍କୁ ନୂଆ ଜୀବନ ଦେଇଥିଲେ। ତାଙ୍କରି ପାଇଁ ହିଁ ସର୍ବପୁରାତନ ସନାତନ ଧର୍ମର ବିଜୟ ପତାକା କେବଳ ଆମ ଦେଶରେ ନୁହେଁ, ବରଂ ସାରା ବିଶ୍ୱରେ ଫରଫର ହୋଇ ଆଜି ମଧ୍ୟ ଉଡ଼ୁଛି। ତେଣୁ ଏହି ମହାପୁରୁଷ ସ୍ୱାମୀ ବିବେକାନନ୍ଦଙ୍କୁ ଜନ୍ମ ଦେଇ ଭାରତ ମାତା ଧନ୍ୟ ହୋଇଛି। 1863 ମସିହା ଜାନୁଆରୀ ମାସ 12 ତାରିଖ ଦିନ କଲିକତାର ସିମୁଳିଆପଲ୍ଲୀରେ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଏବଂ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ। ପିତା ବିଶ୍ୱନାଥ କଲିକତାର ଉଚ୍ଚ ବିଚାରାଳୟରେ ଜଣେ ପ୍ରଖ୍ୟାତ ଓକିଲ ଥିଲେ। ବାଲ୍ୟକାଳରେ ପିତାମାତା ତାଙ୍କ ନାମ ନରେନ୍ଦ୍ର ରଖିଥିଲେ। ତାଙ୍କର ଅନ୍ୟ ଏକ ନାମ ବୀରେଶ୍ୱର ଥିଲା। ତେଣୁ ତାଙ୍କ ସାଙ୍ଗମାନେ ତାଙ୍କୁ ବିଲେ ବୋଲି ମଧ୍ୟ ଡାକୁଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାଲ୍ୟକାଳରେ ବହୁ ଆଶ୍ଚର୍ଯ୍ୟଜନକ ଘଟଣା ମାଧ୍ୟମରେ ନରେନ୍ଦ୍ରନାଥ ନିଜ ଗୁଣର ପରିଚୟ ଦେଇଥିଲେ। ମା କୋଳରେ ବସି ଘୋଡ଼ା ଗାଡ଼ିରେ ବୁଲିବାକୁ ସେ ସବୁଠାରୁ ବେଶୀ ଭଲ ପାଉଥିଲେ। ବୁଲିବା ସମୟରେ ସେ ଘୋଡ଼ା ଗାଡ଼ିର ଚାଳକ ଅର୍ଥାତ୍ କଚୁଆନର ଗାଡ଼ି ଚଳାଇବା ପଦ୍ଧତିକୁ ତନ୍ମୟ ହୋଇ ଦେଖୁଥିଲେ ଓ ମନେ ମନେ ଭାରି ଖୁସି ହେଉଥିଲେ। ଦିନେ ଘୋଡ଼ା ଗାଡ଼ିରେ ବୁଲୁଥିବା ବେଳେ ପିତା ବିଶ୍ୱନାଥ ପଚାରିଲେ, ଆଚ୍ଛା ନରେନ୍ଦ୍ର, ତୁ ବଡ଼ ହେଲେ କ'ଣ କରିବୁ? ନରେନ୍ଦ୍ର ଗମ୍ଭୀର ଭାବରେ ଚିନ୍ତା କରି କହିଲେ, ମୁଁ ବଡ଼ ହେଲେ କଚୁଆନ ହେବି। ବିବେକାନନ୍ଦଙ୍କର ଏହି କଥାର ଅର୍ଥକୁ ଅତି ସୂକ୍ଷ୍ମ ଭାବରେ ବିଚାର କଲେ ବୁଝିବାକୁ ହେବ ଯେ ମଣିଷର ମନ ଲଗାମହୀନ ଘୋଡ଼ା ସହିତ ସମାନ। ଯଦି ସେଇ ମନ ରୂପକ ଅଶ୍ୱକୁ ଲଗାମ ଦିଆନଯାଏ, ତାହେଲେ ସେ ମଣିଷର ଅଶେଷ କ୍ଷତି କରିଥାଏ। ସେଥିପାଇଁ ତ ନରେନ୍ଦ୍ର ବଡ଼ ହେଲା ପରେ ସର୍ବଦା କହୁଥିଲେ, ନିଜର ମନ ରୂପକ ଅଶ୍ୱକୁ ନିୟନ୍ତ୍ରଣ କରି ଜଗତ ବିଜୟୀ ହୁଅ ଏବଂ ଯଶ ଅର୍ଜନ କର ଓ କୀର୍ତ୍ତିବାନ ହୁଅ। 6 ବର୍ଷ ବୟସରେ ନରେନ୍ଦ୍ରନାଥ ପଢ଼ିବା ପାଇଁ ବିଦ୍ୟାଳୟରେ ନାମ ଲେଖାଇଲେ। ଯେହେତୁ ଇଂରାଜୀ ଗୋଟିଏ ବିଦେଶୀ ଭାଷା ଥିଲା, ତେଣୁ ସେ ଇଂରାଜୀ ପଢ଼ିବାକୁ ମନା କରିଦେଲେ। ମାତୃଭାଷା ପ୍ରତି ତାଙ୍କର ପ୍ରଗାଢ଼ ମମତା ଥିଲା। ପିଲାଦିନରୁ ତାଙ୍କର ଦେଶପ୍ରେମ ଓ ଜାତିପ୍ରେମ ସମ୍ପର୍କରେ ଏଥିରୁ ସୂଚନା ମିଳେ। ନରେନ୍ଦ୍ରକୁ ପିତାମାତା ଅନେକ ବୁଝାଇବା ପରେ ସେ ଇଂରାଜୀ ପଢ଼ିବା ପାଇଁ ରାଜି ହୋଇଥିଲେ। ତାଙ୍କର ସ୍ମରଣ ଶକ୍ତି ଖୁବ୍ ପ୍ରଖର ଥିଲା। ଏଣୁ ପଢ଼ାପଢ଼ିରେ ମାତ୍ର ଗୋଟିଏ ଘଣ୍ଟା ବିନିଯୋଗ କରି ବାକି ସମୟତକ ଖେଳାଖେଳିରେ କଟାଉଥିଲେ। ସେ ଘଣ୍ଟାକ ଭିତରେ ଯେତିକି ପାଠ ପଢ଼ୁଥିଲେ, ସମସ୍ତ ପାଠକୁ ମନେ ରଖିପାରୁଥିଲେ। ଗୋଟିଏ ରକ୍ଷଣଶୀଳ ପରିବାରରେ ନରେନ୍ଦ୍ର ଜନ୍ମଗ୍ରହଣ କରିଥିଲେ ମଧ୍ୟ ଛୁଆଁ ଅଛୁଆଁ ଭେଦଭାବକୁ ମାନୁନଥିଲେ। ନରେନ୍ଦ୍ରଙ୍କ ପିତା ଜଣେ ଓକିଲ ଥିବାରୁ ତାଙ୍କ ଘରକୁ ବିଭିନ୍ନ ଜାତିର ମହକିଲମାନେ ଆସୁଥିଲେ। ପିତା ବିଶ୍ୱନାଥ ଭିନ୍ନ ଭିନ୍ନ ଜାତିର ମହକିଲମାନଙ୍କ ପାଇଁ ବୈଠକଖାନାରେ ଅଲଗା ଅଲଗା ହୁକାଦାନୀ ରଖିଥାନ୍ତି। ଦିନକର ଘଟଣା, ବୈଠକଖାନାରେ କେହି ନଥିବା ସମୟରେ ନରେନ୍ଦ୍ର ସେଠାକୁ ଆସିଲେ। କେହି କୁଆଡ଼େ ନଥାନ୍ତି। ତାପରେ ସେ ସାହସର ସହିତ ଆଗେଇ ଯାଇ ପ୍ରତ୍ୟେକ ହୁକାକୁ ପାଟିରେ ପୂରେଇଲେ। ଆଶ୍ଚର୍ଯ୍ୟ ହୋଇ ନିଜକୁ ଦେଖିଲେ ଏବଂ ମନେ ମନେ ଭାବିଲେ, କାହିଁ ମୋର ତ ଜାତି ଗଲା ନାହିଁ, ମୁଁ ଯେମିତି ଥିଲି ସେମିତି ଅଛି। ଏହି ସମୟରେ ପିତା ବୈଠକଖାନାକୁ ଆସିଲେ। ପୁତ୍ରର ଏହି ପ୍ରକାର କାର୍ଯ୍ୟକଳାପ ଦେଖି ପଚାରିଲେ, ଆରେ ବିଲେ, ତୁ ଏଠି କ'ଣ କରୁଛୁ? ନିର୍ଭୀକ ଭାବରେ ନରେନ୍ଦ୍ର ଉତ୍ତର ଦେଲେ, ବାପା, ପରୀକ୍ଷା କରି ଦେଖୁଥିଲି ଜଣେ ଅନ୍ୟ ଜଣଙ୍କର ଅଇଁଠା ଖାଇଲେ ଜାତି ଯାଏ କିପରି, ସେ କିପରି ଅଛୁଆଁ ହୋଇଯାଏ। ଏ ପ୍ରକାର ଉତ୍ତର ଶୁଣି ପିତା ବିଶ୍ୱନାଥ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ସେଦିନ। ପିଲାଦିନେ ମାତା ଭୁବନେଶ୍ୱରୀ ଦେବୀ ରାମାୟଣ ଓ ମହାଭାରତର କାହାଣୀ ଗୁଡ଼ିକୁ ଗପ ଆକାରରେ କୁହନ୍ତି। ନରେନ୍ଦ୍ର ତାହା ଶୁଣନ୍ତି। କ୍ରମେ ବାଳକ ନରେନ୍ଦ୍ରଙ୍କର କାହାଣୀ ପ୍ରତି ଶ୍ରଦ୍ଧା ବଢ଼ିଲା। ଦିନେ ନରେନ୍ଦ୍ର ପୁରାଣ ପଣ୍ଡାଙ୍କ ନିକଟକୁ ପୁରାଣ ଶୁଣିବାକୁ ଯାଇଥିଲେ। ହନୁମାନଙ୍କ ବିଷୟରେ ବର୍ଣ୍ଣନା କଲାବେଳେ ବ୍ୟଙ୍ଗ କରି ପୁରାଣ ପଣ୍ଡା କହିଲେ, ହନୁମାନ କଦଳୀ ଖାଇବାକୁ ଭଲ ପାଆନ୍ତି, ଏଣୁ ସେ କଦଳୀ ବଗିଚାରେ ବହୁତ ସମୟ କଟାନ୍ତି। ଏକଥା ଶୁଣି ହନୁମାନଙ୍କୁ ଦର୍ଶନ କରିବାର ଆଗ୍ରହ ନରେନ୍ଦ୍ରଙ୍କ ମନରେ ଖୁବ୍ ବଢ଼ିଗଲା। ସେ ପୁରାଣ ପଢ଼ା ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲେ। ପୁରାଣ ପଣ୍ଡାଙ୍କ ନିକଟକୁ ଯାଇ ପ୍ରଶ୍ନ କଲେ, ଆପଣ କହୁଥିଲେ ହନୁମାନ କଦଳୀ ବଗିଚାରେ ଥାଆନ୍ତି, ଏକଥା କ'ଣ ସତ? ସରଳ ବିଶ୍ୱାସୀ ନରେନ୍ଦ୍ରଙ୍କର ବିଶ୍ୱାସକୁ ନ ଭାଙ୍ଗିବା ପାଇଁ ପୁରାଣ ପଣ୍ଡା କହିଲେ, ହଁ ସତ।
ହନୁମାନଙ୍କୁ ଦେଖିବାର ଲାଳସାରେ ସେ ଘରକୁ ଫେରି ନଯାଇ କଦଳୀ ବଗିଚାରେ ଖୋଜିଲେ। କେଉଁଆଡ଼େ ହନୁମାନଙ୍କୁ ନ ପାଇ ରାତ୍ରିର ଶେଷ ପ୍ରହର ପର୍ଯ୍ୟନ୍ତ ଅପେକ୍ଷା କଲେ। ଶେଷରେ ନିରାଶ ହୋଇ ଘରକୁ ଫେରି ମାଙ୍କୁ ସବୁ କଥା କହିଲେ। ମା ପୁଅର ମନ ଦୁଃଖ ଦେଖି ତାକୁ ବୁଝାଇବା ପାଇଁ କହିଲେ, ତୁ ମନ ଦୁଃଖ କରନା, ରାମଙ୍କ କାମରେ ହନୁମାନ ହୁଏତ କୁଆଡ଼େ ଯାଇଛନ୍ତି, ଫେରି ଆସିଲେ ତୋତେ ନିଶ୍ଚୟ ଦେଖାଦେବେ। ତାପରେ ନରେନ୍ଦ୍ରଙ୍କ ମୁହଁରେ ହସ ଫୁଟି ଉଠିଲା। ପ୍ରଥମ ପର୍ଯ୍ୟାୟରେ ନରେନ୍ଦ୍ରନାଥ ପ୍ରଖ୍ୟାତ ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଲେ। ତାଙ୍କର ତର୍କଶକ୍ତି, କଳା ଓ ସଙ୍ଗୀତ ଉପରେ ଦକ୍ଷତା ଥିଲା। ସେଥିପାଇଁ ସେ ଅନେକଙ୍କ ଆପଣାର ହୋଇପାରିଥିଲେ। ଏହା ବ୍ୟତୀତ ଭାରତୀୟ ଦର୍ଶନ, ପାଶ୍ଚାତ୍ୟ ଦର୍ଶନ, ବୈଜ୍ଞାନିକ ଗବେଷଣା ଇତ୍ୟାଦି ବିଷୟରେ ଜାଣିବା ପାଇଁ ପ୍ରବଳ ଆଗ୍ରହ ଥିଲା। ଦେହକୁ ସୁସ୍ଥ ସବଳ ରଖିବା ପାଇଁ ସେ ନିୟମିତ ଲାଠିଚାଳନା ଓ କୁସ୍ତି ମଧ୍ୟ ଅଭ୍ୟାସ କରୁଥିଲେ। କଲେଜ ଜୀବନରେ ଶେଷ 3 ବର୍ଷ ଜେନେରାଲ ଆସେମ୍ବଲି ଇନଷ୍ଟିଟ୍ୟୁସନରେ ପାଠ ପଢ଼ିଥିଲେ। କଲେଜର ଅଧ୍ୟକ୍ଷ ୱିଲିୟମ ହେଷ୍ଟିଂ ଗୋଟିଏ ଆଲୋଚନା ସଭାରେ ଥରେ କହିଥିଲେ, ଜର୍ମାନୀ ଏବଂ ଇଂଲଣ୍ଡର ସବୁ ବିଶ୍ୱବିଦ୍ୟାଳୟରେ ଖୋଜିଲେ ନରେନ୍ଦ୍ରଙ୍କ ଭଳି ଜଣେ ଛାତ୍ର ମିଳିବା କଷ୍ଟ। ସେତେବେଳେ ଈଶ୍ୱରଙ୍କ ସମ୍ବନ୍ଧରେ ନାନାବିଧ ପ୍ରଶ୍ନ ତାଙ୍କୁ ବିଚଳିତ କରି ପକାଇଥିଲା, ଯେମିତିକି ଈଶ୍ୱର ଅଛନ୍ତି କି ନାହିଁ, ଯଦି ଅଛନ୍ତି ତେବେ କେଉଁଠି ଅଛନ୍ତି, ତାଙ୍କର ଦେଖା ମିଳିବ କି ନାହିଁ ଇତ୍ୟାଦି। ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଶେଷରେ ସେ ରାମକୃଷ୍ଣ ଦେବଙ୍କ ଦ୍ୱାରସ୍ଥ ହୋଇଥିଲେ। ଥରେ ଶିମୁଳିଆପଲ୍ଲୀର ସୁରେନ୍ଦ୍ରନାଥ ଗୋଟିଏ ଉତ୍ସବ ଆୟୋଜନ କରି ଶ୍ରୀ ରାମକୃଷ୍ଣ ଦେବଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥାନ୍ତି। ସେହି ଉତ୍ସବରେ ଗୀତ ବୋଲିବା ପାଇଁ ନରେନ୍ଦ୍ରକୁ ଡକାଯାଇଥାଏ। ଯଥା ସମୟରେ ଉପସ୍ଥିତ ହୋଇ ନରେନ୍ଦ୍ରନାଥ ସୁଲଳିତ କଣ୍ଠରେ ଗୀତଟିଏ ଗାଇଲେ। ସେଥିରେ ପ୍ରୀତ ହୋଇ ସ୍ୱୟଂ ରାମକୃଷ୍ଣ ଦେବ ତାଙ୍କୁ ଦକ୍ଷିଣେଶ୍ୱର ବୁଲିଯିବା ପାଇଁ ଆମନ୍ତ୍ରଣ କଲେ। ମାତ୍ର ପାଠପଢ଼ାରେ ବ୍ୟସ୍ତ ଥିବାରୁ ସେ ଦକ୍ଷିଣେଶ୍ୱର ଯିବା ବିଷୟ ଭୁଲି ଯାଇଥିଲେ। କିନ୍ତୁ ନରେନ୍ଦ୍ରଙ୍କର ଜଣେ ଆତ୍ମୀୟ ସେ ବିଷୟ ମନେ ପକାଇ ଦେବାରୁ ସେ ତାଙ୍କ 3-4 ଜଣ ବନ୍ଧୁଙ୍କ ସହ ଦକ୍ଷିଣେଶ୍ୱର ଯାଇଥିଲେ। ରାମକୃଷ୍ଣ ତାଙ୍କୁ ଦେଖି ଜଣେ ଚିରପରିଚିତ ଲୋକ ପରି ଆଦର କରି ପାଛୋଟି ନେଇଥିଲେ। ତାପରେ ରାମକୃଷ୍ଣଙ୍କ ଦ୍ୱାରା ଆକର୍ଷିତ ହୋଇ ବାରମ୍ବାର ଦକ୍ଷିଣେଶ୍ୱର ଯିବାକୁ ଲାଗିଲେ। ଦିନେ କଥାବାର୍ତ୍ତା କରୁଥିବା ସମୟରେ ନରେନ୍ଦ୍ର ପଚାରିଲେ, ହେ ମହାଶୟ, ଆପଣ କ'ଣ ଈଶ୍ୱରଙ୍କୁ ଦେଖିଛନ୍ତି? ପ୍ରଶାନ୍ତ ବଦନରେ ରାମକୃଷ୍ଣ ଦେବ କହିଲେ, ହଁ ବତ୍ସ, ମୁଁ ଈଶ୍ୱରଙ୍କୁ ଦେଖିଛି, ଠିକ୍ ଯେମିତି ତମକୁ ଦେଖୁଛି। ତାପରେ ନରେନ୍ଦ୍ର ପଚାରିଲେ, ମୋତେ ଆପଣ ଈଶ୍ୱରଙ୍କୁ ଦେଖାଇ ଦେଇପାରିବେ? ରାମକୃଷ୍ଣ କହିଲେ, ହଁ, ତମକୁ ମଧ୍ୟ ଦେଖାଇ ଦେଇପାରିବି, କିନ୍ତୁ ତମକୁ ମୋ କହିବା ମୁତାବକ ଚଳିବାକୁ ପଡ଼ିବ। ନରେନ୍ଦ୍ର ସତ୍ୟର ସନ୍ଧାନ ପାଇଁ ହଁ ଭରିଲେ ଏବଂ ତାଙ୍କର ଉପଦେଶ ଗୁଡ଼ିକ ନିଷ୍ଠାର ସହିତ ପାଳନ କଲେ। ଦିନକର ଘଟଣା। ସନ୍ଧ୍ୟା ଆରତୀର ଘଣ୍ଟା ମୃଦଙ୍ଗର ତାଳେ ତାଳେ ସମସ୍ତେ ଭଜନ ଜଣାଣରେ ମଜି ଯାଇଥାନ୍ତି। ଏହି ସମୟରେ ଆସନରୁ ଉଠି ରାମକୃଷ୍ଣ ଦେବ ତାଙ୍କ ଦକ୍ଷିଣ ହାତକୁ ନରେନ୍ଦ୍ରନାଥଙ୍କ କାନ୍ଧ ଉପରେ ଥୋଇଦେଲେ। ସଙ୍ଗେ ସଙ୍ଗେ ନରେନ୍ଦ୍ରନାଥଙ୍କ ସର୍ବାଙ୍ଗ ଶରୀର ଅପୂର୍ବ ଶାନ୍ତିରେ ଭରିଗଲା ଏବଂ ବିସ୍ମୟରେ ଚିତ୍କାର କରି ଉଠିଲେ ଓ କହିଲେ, ଆପଣ ଏ କ'ଣ କଲେ? ମୋର ବାପା ମା ଅଛନ୍ତି ଯେ। ପ୍ରକୃତିସ୍ଥ ହେଲା ପରେ ନରେନ୍ଦ୍ରନାଥ ଭାବିବାକୁ ଲାଗିଲେ, ଯେଉଁ ବ୍ୟକ୍ତିର ସ୍ପର୍ଶ ମାତ୍ରକେ ମଣିଷ ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ସମ୍ପଦ ପାଇପାରେ, ସେ ବ୍ୟକ୍ତି ମନୁଷ୍ୟ ନୁହେଁ, ନିଶ୍ଚୟ ଦେବତା। ତାପରେ ଧୀରେ ଧୀରେ ନରେନ୍ଦ୍ରଙ୍କର ଶ୍ରଦ୍ଧା, ପ୍ରେମଭାବ, ଭକ୍ତିଭାବ ରାମକୃଷ୍ଣଙ୍କ ପ୍ରତି ବଢ଼ିବାକୁ ଲାଗିଲା। 1884 ମସିହାର କଥା। ନରେନ୍ଦ୍ର ବନ୍ଧୁମାନଙ୍କ ସହିତ ହସଖୁସିରେ ଖେଳୁଥିବା ସମୟରେ କେହି ଜଣେ ଖବର ଦେଲା ଯେ ହୃଦରୋଗରେ ପିତା ବିଶ୍ୱନାଥ ପ୍ରାଣତ୍ୟାଗ କରିଛନ୍ତି। ନରେନ୍ଦ୍ର ସଙ୍ଗେ ସଙ୍ଗେ ଘରକୁ ଧାଇଁଲେ। ଘରେ ପହଞ୍ଚି ଦେଖିଲେ ମା ଓ ଭଉଣୀମାନେ ଭୂମିରେ ଲୋଟି କ୍ରନ୍ଦନ କରୁଛନ୍ତି। ପିତୃଶୋକର ଆବେଗରେ ନରେନ୍ଦ୍ର ଅନ୍ୟମାନଙ୍କ ସହିତ ବ୍ୟାକୁଳ ଆବେଗରେ କାନ୍ଦିବାକୁ ଲାଗିଲେ। ଚାରିଆଡ଼େ ତାଙ୍କୁ ଅନ୍ଧାର ଦେଖାଗଲା। ପିତାଙ୍କ ଦେହାନ୍ତ ପରେ ପରିବାର ପାଇଁ ମୁଠାଏ ଦାନା ଯୋଗାଡ଼ କରିବା ପାଇଁ ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଲା। ବିଭିନ୍ନ ବାହାନା ଦେଖାଇ ଘରେ ନ ଖାଇ ସେ ଉପବାସରେ ସମୟ କଟେଇ ଦିଅନ୍ତି। ଏମିତିକି ଦିନେ ପ୍ରବଳ ଭୋକ ସହି ନପାରି କଲିକତାର ରାଜରାସ୍ତାରେ ମୂର୍ଚ୍ଛିତ ହୋଇ ପଡ଼ିଯାଇଥିଲେ। ଏତେ ଦୁଃଖ କଷ୍ଟ ସହି ମଧ୍ୟ ସେ କେବେ ଆତ୍ମସମ୍ମାନ ହରାଇ ନଥିଲେ। ଆତ୍ମମର୍ଯ୍ୟାଦା ମନୁଷ୍ୟର ଶ୍ରେଷ୍ଠ ଭୂଷଣ ବୋଲି ସେ ଠିକ୍ ବୁଝିଥିଲେ। ପରିବାରର ଏପରି ଶୋଚନୀୟ ଅବସ୍ଥା ଦେଖି ସେ ରାମକୃଷ୍ଣ ଦେବଙ୍କ ଶରଣ ପଶିଲେ। ଦୁଃଖ ସମୟରେ ଆତ୍ମୀୟ ସ୍ୱଜନମାନେ ମଧ୍ୟ ଦୂରେଇ ଗଲେ। କେହି କେହି ସମ୍ପତ୍ତି ଅଧିକାର କରିନେବା ପାଇଁ ନରେନ୍ଦ୍ରଙ୍କ ବିରୁଦ୍ଧରେ ନାଲିସ କରିବାକୁ ପଛେଇଲେ ନାହିଁ। ରାମକୃଷ୍ଣ ଦେବ ପ୍ରତ୍ୟେକ ବିଷୟ ଶୁଣିଲା ପରେ କହିଲେ, ନରେନ୍ଦ୍ର, ମା କୃପା ବିନା କିଛି ସମ୍ଭବ ନୁହେଁ। ଆଜି ମଙ୍ଗଳବାର, ଏଣୁ ତୁ ମାଙ୍କୁ ଯାଇ ମାଗିବୁ, ସେ ନିଶ୍ଚୟ ତୋର ମନୋବାଞ୍ଛା ପୂରଣ କରିବେ।
ନରେନ୍ଦ୍ରନାଥ ସନ୍ଧ୍ୟାରେ ମାଙ୍କ ସମ୍ମୁଖରେ ଠିଆ ହୋଇ ପ୍ରାର୍ଥନା କଲେ, ମା, ମୋତେ ଜ୍ଞାନ ଦେ, ବିବେକ ଦେ, ବୁଦ୍ଧି ଦେ, ବୈରାଗ୍ୟ ଦେ, ମୋର ଆଉ କିଛି ଦରକାର ନାହିଁ। ନରେନ୍ଦ୍ର ଫେରିଆସିଲେ ମା କାଳୀଙ୍କ ନିକଟରୁ। ରାମକୃଷ୍ଣ ପଚାରିଲେ, ତମେ ମାଙ୍କୁ ତୁମ ଅଭାବ ଅସୁବିଧା ବିଷୟରେ ଜଣେଇଲ କି? ନରେନ୍ଦ୍ର କହିଲେ, ନା ମହାଶୟ, ମୁଁ ପରିବାରର ଦୁଃଖ ବିଷୟରେ ଜଣେଇ ପାରିଲି ନାହିଁ। ଭୋଗବିଳାସ ସୁଖ ସମ୍ପଦରେ ଲକ୍ଷ୍ୟ ହାସଲ ହୁଏ ନାହିଁ, ବରଂ ଲକ୍ଷ୍ୟସ୍ଥଳ ଦୂରେଇ ଦୂରେଇ ଯାଏ। ଏହା ଶୁଣି ରାମକୃଷ୍ଣ ପରମହଂସ କହିଲେ, ତୁମ ପରିବାର ପାଇଁ ବଗଡ଼ା ଭାତ ଓ ମୋଟା ଲୁଗାର କେବେ ବି ଅଭାବ ରହିବ ନାହିଁ। ରାମକୃଷ୍ଣଙ୍କ ଏପରି ଆଶ୍ୱାସନା ବାଣୀ ଶୁଣି ନରେନ୍ଦ୍ର ଆନନ୍ଦ ମନରେ ଘରକୁ ଫେରିଆସିଲେ। 1886 ମସିହା ଜୁଲାଇ ମାସର ଶେଷ ଭାଗ। ରାମକୃଷ୍ଣ ପରମହଂସ ଭୀଷଣ ଅସୁସ୍ଥ ହୋଇପଡ଼ିଲେ। କଥା କହିବା ମଧ୍ୟ ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଲା। ଦିନେ ସେ ସମସ୍ତ ତରୁଣ ଓ ବାଳକ ଭକ୍ତମାନଙ୍କୁ ଏକତ୍ରିତ କରି କହିଲେ, ନରେନ୍ଦ୍ର, ଏ ପିଲାମାନଙ୍କୁ ତୁମ ପାଖରେ ଛାଡ଼ି ଯାଉଛି। ସେମାନଙ୍କୁ ସତ୍ପଥରେ ପରିଚାଳିତ କରିବା ତୁମର କାମ। ତାପରେ ସେ ନରେନ୍ଦ୍ରକୁ ସଜଳ ନୟନରେ ନିରୀକ୍ଷଣ କରି ଶେଷ ସ୍ପର୍ଶ ଦେଲେ ଏବଂ କହିଲେ, ମୋର ସମସ୍ତ ସାଧନା ଶକ୍ତି ଆଜି ତୁମକୁ ପ୍ରଦାନ କଲି। ମୋର ସର୍ବସ୍ୱ ଦାନ କଲା ପରେ ମୁଁ ଆଜି ଫକୀର ହୋଇଗଲି। ଏହା କହି ଭୋ ଭୋ କାନ୍ଦିବାକୁ ଲାଗିଲେ। ସେହି ବର୍ଷ ଅଗଷ୍ଟ ମାସ 16 ତାରିଖରେ ରାମକୃଷ୍ଣ ଦେବ ମହାସମାଧି ଗ୍ରହଣ କଲେ। ରାମକୃଷ୍ଣଙ୍କ ପରେ ନରେନ୍ଦ୍ରନାଥ ଆଶ୍ରମର ଦାୟିତ୍ୱ ବିନା ଦ୍ୱିଧାରେ ଗ୍ରହଣ କଲେ। ସର୍ବଦା ବାଲ ସନ୍ନ୍ୟାସୀମାନଙ୍କୁ ଉଦ୍ବୋଧନ ଦେଇ କହନ୍ତି, ହେ ଅମୃତ ପୁତ୍ରଗଣ, ଅମୃତ ପାନ କରିବା ନିମନ୍ତେ ଜାଗ୍ରତ ହୁଅ। ଆମେ ଯଦି ଈଶ୍ୱରଙ୍କୁ ଲାଭ କରିନପାରିବା, ତାହେଲେ କ'ଣ ଇନ୍ଦ୍ରିୟର ଦାସ ହୋଇ ସାରା ଜୀବନ ଅତିବାହିତ କରିବା? ନା, ସର୍ବସ୍ୱ ତ୍ୟାଗ କଲେ ମଧ୍ୟ ଆମେ ଆମର ଉଦ୍ଦେଶ୍ୟ ଛାଡ଼ିବା ନାହିଁ। ଶେଷରେ 1886 ମସିହା ବଡ଼ଦିନ ରାତିରେ ଅଗ୍ନି ପ୍ରଜ୍ୱଳନ କରି ସମସ୍ତ ତ୍ୟାଗୀ ବାଲ ସାଧକମାନେ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ। ସେହିଦିନଠାରୁ ସେ ସମସ୍ତଙ୍କ ନିକଟରେ ସ୍ୱାମୀଜୀ ଭାବରେ ସୁପ୍ରସିଦ୍ଧ ହେଲେ। ତୀର୍ଥ ଭ୍ରମଣ ଦ୍ୱାରା ଜୀବନର ବାସ୍ତବ ଚରିତ୍ରକୁ ଉପଲବ୍ଧି କରିବା ପାଇଁ ସେ ଦେଶ ଭ୍ରମଣରେ ବାହାରିଲେ। ଏମିତି ବୁଲୁ ବୁଲୁ ଦିନେ ଅଲୱାରୀର ମହାରାଜା ମଙ୍ଗଲ ସିଂ ତାଙ୍କ ରାଜପ୍ରସାଦରୁ ଡକେଇ ପଠାଇଲେ। ମହାରାଜାଙ୍କ ନିମନ୍ତ୍ରଣକୁ ଉପେକ୍ଷା ନ କରି ସେ ଯଥା ସମୟରେ ରାଜପ୍ରସାଦରେ ଉପସ୍ଥିତ ହେଲେ। ମଙ୍ଗଲ ସିଂ ସ୍ୱାମୀଜୀଙ୍କୁ ପାଛୋଟି ନେଲେ ଓ ପ୍ରଶ୍ନ କଲେ, ସ୍ୱାମୀଜୀ, ଆପଣ ଜଣେ ବିଜ୍ଞ ଓ ବିଦ୍ୱାନ ବ୍ୟକ୍ତି। ଚାହିଁଥିଲେ ଆପଣ ପ୍ରଚୁର ଅର୍ଥ ଉପାର୍ଜନ କରି ସ୍ୱଚ୍ଛନ୍ଦରେ ଚଳିପାରିଥାନ୍ତେ, ମାତ୍ର ଏ ସନ୍ନ୍ୟାସୀ ବେଶ କାହିଁକି? ଏକଥା ଶୁଣି ସ୍ୱାମୀଜୀ ପ୍ରତ୍ୟୁତ୍ତରରେ ପାଲଟା ପ୍ରଶ୍ନ କଲେ, ଆପଣ କହିପାରିବେ କି, ରାଜକାର୍ଯ୍ୟରେ ଅବହେଳା କରି ସାହେବମାନଙ୍କ ସହିତ ଆପଣ କାହିଁକି ମୃଗୟା କରିବାକୁ ଯାଉଛନ୍ତି? ନବାଗତ ସନ୍ନ୍ୟାସୀଙ୍କର ଏ ପ୍ରକାର ଧୃଷ୍ଟତା ଦେଖି ଉପସ୍ଥିତ ପରିଷଦବର୍ଗ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ମହାରାଜ କୌଣସି କ୍ରୋଧ ନ କରି ଉତ୍ତର ଦେଲେ, ମୃଗୟା ମୋତେ ଭଲ ଲାଗେ, ଏଣୁ ମୁଁ ମୃଗୟାକୁ ଯାଏ। ତାହା ଶୁଣି ସ୍ୱାମୀଜୀ ସାମାନ୍ୟ ହସି ଉତ୍ତର ଦେଲେ, ଠିକ୍ ସେମିତି ଫକୀର ବେଶରେ ଏଣେ ତେଣେ ଘୂରି ବୁଲିବାକୁ ମୋତେ ମଧ୍ୟ ଭଲ ଲାଗେ। ଆଉ ଦିନେ ମହାରାଜା କଥା ପ୍ରସଙ୍ଗରେ କହିଲେ, ସ୍ୱାମୀଜୀ, ମାଟି ପଥରରେ ତିଆରି ମୂର୍ତ୍ତିରେ କ'ଣ ଜୀବନ ଅଛି ଯେ ଆମେ ତାକୁ ପୂଜା କରିବା? ତତ୍କ୍ଷଣାତ୍ କାନ୍ଥରେ ଟଙ୍ଗା ହୋଇଥିବା ମହାରାଜାଙ୍କର ଏକ ତୈଳଚିତ୍ର ଉପରେ ସ୍ୱାମୀଜୀଙ୍କର ଦୃଷ୍ଟି ପଡ଼ିଲା। ସ୍ୱାମୀଜୀ ତୈଳଚିତ୍ରଟିକୁ ହାତରେ ଧରି ଦେୱାନକୁ ଲକ୍ଷ୍ୟ କରି କହିଲେ, ଦେୱାନଜୀ, ତୁମେ ଏ ଫଟୋ ଉପରେ ଟିକେ ଛେପ ପକେଇଲ। ସ୍ୱାମୀଜୀଙ୍କ ପ୍ରଶ୍ନରେ ଦେୱାନ ଆଶ୍ଚର୍ଯ୍ୟ ହୋଇ ନିଜର ଅକ୍ଷମତା ପ୍ରକାଶ କଲେ। ଶେଷରେ ସ୍ୱାମୀଜୀ ମହାରାଜାଙ୍କୁ ବୁଝେଇ କହିଲେ, ଆପଣଙ୍କ ପ୍ରତିଛବିରେ ସମସ୍ତେ ଆପଣଙ୍କ ଅସ୍ତିତ୍ୱ ଉପଲବ୍ଧି କରୁଛନ୍ତି। ଶ୍ରଦ୍ଧା ଏବଂ ଭକ୍ତିର ସହିତ ସମସ୍ତେ ଏହାକୁ ଗ୍ରହଣ କରିଥିବାରୁ ଛେପ ପକାଇବା ଯେପରି ସମ୍ଭବ ନୁହେଁ, ଠିକ୍ ସେହିପରି ଭକ୍ତଟିଏ ମାଟି ପ୍ରତିମା ଭିତରେ ଭଗବାନଙ୍କ ଅସ୍ତିତ୍ୱ ଉପଲବ୍ଧି କରିଥାଏ। ତେଣୁ ମୂର୍ତ୍ତିଟିଏ ଦେଖିଲେ ଭକ୍ତ ହୃଦୟରେ ଶ୍ରଦ୍ଧା, ଭକ୍ତି ଓ ପ୍ରେମଭାବ ଜାଗ୍ରତ ହୋଇଥାଏ। କାଶୀ, ଅଯୋଧ୍ୟା, ହୃଷିକେଶ, ହିମାଳୟ, ରାଜପୁତନା, ଆଲୱାରୀ, ପ୍ରଭାସ, ବମ୍ବେ, ପୁନା ପ୍ରଭୃତି ସ୍ଥାନ ଭ୍ରମଣ କଲା ପରେ ସ୍ୱାମୀଜୀ କନ୍ୟାକୁମାରୀ ଅଭିମୁଖେ ଯାତ୍ରା କଲେ। ଭାରତ ପରିଭ୍ରମଣର ଅନ୍ତିମ ପର୍ଯ୍ୟାୟ ଥିଲା କନ୍ୟାକୁମାରୀ। ବେଳାଭୂମିରେ ଠିଆ ହୋଇ ସାଗର ବକ୍ଷରେ ଗୋଟିଏ ବିରାଟ ପଥର ଖଣ୍ଡ ଦେଖିବାକୁ ପାଇଲେ। ପହଁରି ପହଁରି ଯାଇ ପଥର ଖଣ୍ଡ ଉପରେ ଆରୋହଣ କଲେ ଏବଂ ତା ଉପରେ ଧ୍ୟାନସ୍ଥ ହେଲେ। ଧ୍ୟାନରେ ଭାରତ ମାତାର ପ୍ରକୃତ ରୂପ ଦେଖିବାକୁ ପାଇଲେ ଏବଂ ଉପଲବ୍ଧି କଲେ। ଦେଖିଲେ ଗୋଟିଏ ପଟରେ ମହାମାରୀ, ଦୁର୍ଭିକ୍ଷ ଏବଂ ଦୁଃଖ କଷ୍ଟରେ ଜୀବନଯାପନ କରୁଥିବା ଜନସାଧାରଣ ଏବଂ ଅନ୍ୟପଟରେ ଭୋଗବିଳାସରେ ଥିବା ଉନ୍ନତ ଧନୀ ଲୋକମାନେ, ଧର୍ମ ନାମରେ ପୁରୋହିତମାନଙ୍କର ସରଳ ଲୋକମାନଙ୍କ ଉପରେ ନିଷ୍ଠୁର ଅତ୍ୟାଚାର, ଶହ ଶହ ହିନ୍ଦୁମାନଙ୍କର ଅନ୍ୟ ଧର୍ମ ଗ୍ରହଣ କରିବା ଇତ୍ୟାଦି ଉପଲବ୍ଧି କଲେ। ଭାରତବର୍ଷକୁ ପୁଣି ନୂତନ ମନ୍ତ୍ରରେ ଜାଗ୍ରତ କରିବା ପାଇଁ ସେହିଠାରେ ହିଁ ସ୍ୱାମୀଜୀ ଶପଥ ନେଲେ। କନ୍ୟାକୁମାରୀରୁ ପ୍ରତ୍ୟାବର୍ତ୍ତନ କରି ମାନ୍ଦ୍ରାଜ ନଗରୀରେ ପହଞ୍ଚିଲେ। ସେଠାରେ କିଛି ଦିନ ପାଇଁ ଅବସ୍ଥାନ କଲେ। ସେତେବେଳକୁ ସ୍ୱାମୀଜୀଙ୍କର ଖ୍ୟାତି ଚାରିଆଡ଼େ ପ୍ରଚାରିତ ହୋଇଯାଇଥାଏ। ଅଗଣିତ ଛାତ୍ର, ଯୁବକ, ଅଧ୍ୟାପକ, ବୁଦ୍ଧିଜୀବୀମାନେ ନବୀନ ସନ୍ନ୍ୟାସୀଙ୍କର ନବଜାଗରଣ ବାଣୀ ଶୁଣି ଚମତ୍କୃତ ହେଉଥାନ୍ତି। ସେହି ସମୟରେ ଆମେରିକାର ଚିକାଗୋଠାରେ ଗୋଟିଏ ଧର୍ମ ମହାସଭା ହେଉଥାଏ। ବିଭିନ୍ନ ଧର୍ମର ପ୍ରତିନିଧିମାନେ ଯୋଗଦେଇ ସେମାନଙ୍କର ଧର୍ମ ସମ୍ବନ୍ଧୀୟ ବକ୍ତୃତା ଦେବାର କାର୍ଯ୍ୟକ୍ରମ ଥାଏ। ହିନ୍ଦୁ ଧର୍ମର ବାର୍ତ୍ତାବହ ହୋଇ ଉକ୍ତ ସଭାରେ ଯୋଗ ଦେବାକୁ ମାନ୍ଦ୍ରାଜର ଜନସାଧାରଣ ସ୍ୱାମୀଜୀଙ୍କୁ ପ୍ରବଳ ପ୍ରେରଣା ଯୋଗାଇଲେ। ସଙ୍ଗେ ସଙ୍ଗେ ସ୍ୱାମୀଜୀଙ୍କର ଯାତ୍ରା ଖର୍ଚ୍ଚ ପାଇଁ ଚାନ୍ଦା ସଂଗ୍ରହରେ ଲାଗିପଡ଼ିଲେ। ପରିବ୍ରାଜକ ବ୍ରତ ଶେଷ ନ ହେବା ଯାଏଁ ଚିକାଗୋ ଧର୍ମ ମହାସଭାରେ ଯୋଗଦାନ କରିବାକୁ ସ୍ୱାମୀଜୀ ମନେ ମନେ ସିଦ୍ଧାନ୍ତ ନେଇଥାନ୍ତି। କିନ୍ତୁ ଦିନେ ରାତିରେ ସ୍ୱପ୍ନରେ ଦେଖିଲେ ଶ୍ରୀ ରାମକୃଷ୍ଣ ପରମହଂସ ଦିବ୍ୟ ଶରୀର ଧାରଣ କରି ସମୁଦ୍ର ବକ୍ଷରେ ଚାଲି ଚାଲି ଯାଉଛନ୍ତି ଏବଂ ସ୍ୱାମୀଜୀଙ୍କୁ ଅନୁସରଣ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ସ୍ୱାମୀଜୀ ଏହି ସ୍ୱପ୍ନକୁ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ ଭାବରେ ଗ୍ରହଣ କରି ଚିକାଗୋ ଯିବା ପାଇଁ ମନସ୍ଥ କଲେ। 1893 ମସିହା ମେ ମାସ 31 ତାରିଖ ଦିନ ସ୍ୱାମୀ ବିବେକାନନ୍ଦ ନାମ ଧାରଣ କରି ବମ୍ବେରୁ ଚିକାଗୋ ଅଭିମୁଖେ ଯାତ୍ରା କଲେ। ଜୁଲାଇ ମାସ ମଧ୍ୟଭାଗରେ ଭାଙ୍କୋଭର ବନ୍ଦରରେ ଜାହାଜରୁ ଓହ୍ଲାଇଲେ। ସେଠାରୁ ଟ୍ରେନ୍ ଯୋଗେ ଚିକାଗୋ ଯାତ୍ରା କଲେ। ସ୍ୱାମୀ ବିବେକାନନ୍ଦଙ୍କ ବସନ ବେଶଭୂଷା ଦେଖି ଚିକାଗୋର ଜନସାଧାରଣ ତାଙ୍କ ପ୍ରତି ବିଭିନ୍ନ ବ୍ୟଙ୍ଗ ବିଦ୍ରୂପ କରୁଥାନ୍ତି। କୌଣସି ମତେ ଗୋଟିଏ ହୋଟେଲରେ ରାତ୍ରି ଯାପନ କଲେ। ତାଙ୍କ ନିକଟରେ ଥିବା ଅର୍ଥ ମାତ୍ର 15 ଦିନରେ ଶେଷ ହୋଇଗଲା। ମନ ମଧ୍ୟରେ ବିଭିନ୍ନ ଦୁଶ୍ଚିନ୍ତା ନେଇ ବୋଷ୍ଟନ ଅଭିମୁଖେ ଯାତ୍ରା କଲେ। ସୌଭାଗ୍ୟକୁ ସ୍ୱାମୀଜୀ ପଥ ମଧ୍ୟରେ ଜଣେ ଭଦ୍ରମହିଳାଙ୍କ ସଂସ୍ପର୍ଶରେ ଆସିଲେ। ସ୍ୱାମୀଜୀଙ୍କର ଅଦ୍ଭୁତ ପୋଷାକ ଦେଖି ଭଦ୍ରମହିଳା ଜଣକ ପରିଚୟ ମାଗିଲେ। ପ୍ରତ୍ୟେକ ବିଷୟ ବୁଝିଲା ପରେ ସ୍ୱାମୀଜୀଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କଲେ। ତାଙ୍କ ଘରେ ପହଞ୍ଚିଲା ପରେ ଭଦ୍ରମହିଳାଙ୍କ ପରାମର୍ଶ କ୍ରମେ ସ୍ୱାମୀଜୀ ନିଜ ପୋଷାକ ବଦଳାଇ ଦେଲେ। ଗୈରିକ ବସନ ଧର୍ମ ମହାସଭା ପାଇଁ ଉପଯୁକ୍ତ ଭାବି ରଖିଲେ। ଏହି ସମୟରେ ସ୍ୱାମୀଜୀଙ୍କର ପରିଚୟ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଜେ.ଏଚ୍. ରାଇଟ୍ଙ୍କ ସହିତ ହୋଇଥିଲା। ଧର୍ମ ମହାସଭାରେ ଯୋଗ ଦେବାର ନିୟମାବଳୀ ଅନୁଯାୟୀ ସ୍ୱାମୀଜୀ ଠିକ୍ ସମୟ ମଧ୍ୟରେ ପରିଚୟ ପତ୍ର ଯୋଗାଡ଼ କରିପାରିନଥାନ୍ତି। ଏକଥା ଶୁଣି ପ୍ରଫେସର ରାଇଟ୍ ଆଶ୍ଚର୍ଯ୍ୟ ହୋଇ କହିଥିଲେ, ମହାଶୟ, ଆପଣଙ୍କ ପରିଚୟ ମାଗିବା ଯାହା ସୂର୍ଯ୍ୟଙ୍କ ପାଖରୁ ଆଲୋକ ପାଇବା ପାଇଁ ଅଳି କରିବା ସହ ସମାନ। ଧର୍ମ ମହାସଭାର ଆୟୋଜନ କରିଥିବା ଜଣେ ବନ୍ଧୁଙ୍କ ପାଖକୁ ଚିଠି ଖଣ୍ଡିଏ ଲେଖିଥିଲେ ପ୍ରଫେସର ରାଇଟ୍। ସେଥିରେ ଲେଖାଥିଲା, ଏହି ଅଜ୍ଞାତ ହିନ୍ଦୁ ସନ୍ନ୍ୟାସୀ ଆମ୍ଭମାନଙ୍କଠାରୁ ବିଜ୍ଞ। ଚିଠି ସହିତ ରେଳ ଟିକେଟଟିଏ ପାଇ ସ୍ୱାମୀଜୀ ପୁଣି ଚିକାଗୋ ପ୍ରତ୍ୟାବର୍ତ୍ତନ କଲେ। ସେତେବେଳେ ଚିକାଗୋରେ ପ୍ରବଳ ଥଣ୍ଡା ପଡ଼ିଥାଏ। ସ୍ୱାମୀଜୀ ରାତ୍ରି ଯାପନ କରିବା ପାଇଁ ହୋଟେଲଟିଏ ପାଇଲେ ନାହିଁ। ନିରୁପାୟ ହୋଇ ଶେଷରେ ରେଳ ଗୋଦାମର ପ୍ୟାକିଂ କେସ୍ ମଧ୍ୟରେ ରାତି କଟେଇଲେ। କ୍ଷୁଧାରେ ରାତିଟି ବହୁ କଷ୍ଟରେ କଟିଥିଲା। ସକାଳ ହେଲା। ସେ ଭିକ୍ଷା ମାଗିବାକୁ ମନସ୍ଥ କଲେ। ତାଙ୍କ ସମ୍ମୁଖରେ ଥିବା ଗୋଟିଏ ପ୍ରାସାଦର ଦ୍ୱାର ଖୋଲିଲା। ଜଣେ ତରୁଣୀ ବାହାରି ଆସି ସ୍ୱାମୀଜୀଙ୍କୁ ପଚାରିଲେ, ଆପଣ କ'ଣ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ଆସିଛନ୍ତି? ସ୍ୱାମୀଜୀଙ୍କ ପାଖରୁ ସମସ୍ତ ବୃତ୍ତାନ୍ତ ଶୁଣି ତାଙ୍କୁ ନିଜ ଘରକୁ ନେଇଗଲେ ଓ ମହାସଭାରେ ଯୋଗ ଦେବା ପାଇଁ ସମସ୍ତ ବନ୍ଦୋବସ୍ତ କରିଦେଲେ। ତାପରେ ସ୍ୱାମୀଜୀ ହିନ୍ଦୁ ଧର୍ମର ପ୍ରତିନିଧି ଭାବେ ଗୃହୀତ ହୋଇ ଅତିଥିଶାଳାରେ ରହିଲେ। 1893 ମସିହା ସେପ୍ଟେମ୍ବର 11 ତାରିଖ ଧର୍ମ ମହାସଭାର ଏକ ବିରାଟ କକ୍ଷ। ସବୁ ଧର୍ମର ପ୍ରତିନିଧିମାନେ ମଣ୍ଡପ ଉପରେ ନିଜ ନିଜର ଆସନ ଅଳଙ୍କୃତ କରିଥାନ୍ତି। ତା ସହିତ ଦର୍ଶକ ଗ୍ୟାଲେରୀରେ 6-7 ହଜାର ଶିକ୍ଷିତ ନରନାରୀ। ସଭା ଆରମ୍ଭ ହେଲା। ପ୍ରତିନିଧିମାନଙ୍କ ପରିଚୟ ପ୍ରଦାନ କରିବା ସମୟରେ ସେମାନେ ନିଜ ନିଜର ଧର୍ମ ସମ୍ବନ୍ଧରେ କିଛି କିଛି ଭାଷଣ ଦେଉଥାନ୍ତି। ବିବେକାନନ୍ଦ ବକ୍ତୃତା ପାଇଁ ପ୍ରସ୍ତୁତ ହୋଇ ଆସିଥାନ୍ତି। ଏଣୁ ତାଙ୍କ ଛାତି ଧଡ଼ଧଡ଼ ହେଉଥାଏ, ତଣ୍ଟି ଶୁଖି ଯାଉଥାଏ। ମାତ୍ର ରାମକୃଷ୍ଣ ପରମହଂସଙ୍କ ଉପରେ ପୂର୍ଣ୍ଣ ଭରସା କରି ବସିଥାନ୍ତି। ତାଙ୍କ ପାଳି ପଡ଼ିବାରୁ ବିବେକାନନ୍ଦ ଦେବୀ ସରସ୍ୱତୀଙ୍କୁ ସ୍ମରଣ କରି ଉଠି ଠିଆ ହେଲେ। ତାଙ୍କ ଗୈରିକ ବସନ ସମସ୍ତଙ୍କୁ ଆକୃଷ୍ଟ କରୁଥାଏ। ସେ ଆମେରିକାବାସୀଙ୍କୁ ସ୍ୱାଗତ ଜଣାଇବା ପାଇଁ ସମ୍ବୋଧନ କଲେ, ହେ ମୋର ପ୍ରିୟ ଆମେରିକା ଭାଇ ଓ ଭଉଣୀମାନେ। ଏତିକିରେ ପ୍ରବଳ କରତାଳିରେ ସଭାକକ୍ଷ କମ୍ପି ଉଠିଲା। ଏମିତି ହେଲା ସେ 2 ମିନିଟ୍ ଯାଏଁ ତାଳିମାଡ଼ ଲାଗି ରହିଲା। ସେହିଦିନ ବିବେକାନନ୍ଦଙ୍କ ଅଭିଭାଷଣ ସତେ ଯେମିତି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ସେଠାରେ ଯେଉଁମାନେ ତାଙ୍କୁ ଦେଖି ଟାହିଟାପରା କରୁଥିଲେ, ସେମାନଙ୍କ ପାଟି ସବୁଦିନ ପାଇଁ ବନ୍ଦ ହୋଇଗଲା। ସେହିଦିନଠାରୁ ସେ ବିଶ୍ୱବିଖ୍ୟାତ ହୋଇଗଲେ। ସେ ହେଲେ ଧର୍ମ ମହାସଭାର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ। ତାପରେ ଆମେରିକାର ପଥପ୍ରାନ୍ତରେ ତାଙ୍କର ଗୈରିକ ବସନଧାରୀ ପ୍ରତିକୃତି ଶୋଭା ପାଇଲା। ଦୈନିକ ଖବରକାଗଜ ଗୁଡ଼ିକ ତାଙ୍କର ପ୍ରଶଂସାରେ ଶତମୁଖ ହୋଇପଡ଼ିଲେ। ସେପ୍ଟେମ୍ବର 27 ତାରିଖ ଦିନ ଧର୍ମ ମହାସଭାର ଉଦ୍ଯାପନ ଉତ୍ସବରେ ସେ କହିଥିଲେ, ଆଜିଠାରୁ ସବୁ ଧର୍ମର ପତାକାରେ ଲେଖିଦିଅ, ଯୁଦ୍ଧ ନୁହେଁ ଶାନ୍ତି, ଧର୍ମ ନୁହେଁ ଗଠନ, ଦ୍ୱନ୍ଦ୍ୱ ନୁହେଁ ସହାବସ୍ଥାନ ମନୁଷ୍ୟ ସମାଜର ପାଥେୟ ହେଉ। ପାଶ୍ଚାତ୍ୟ ରାଷ୍ଟ୍ରରେ ବିବେକାନନ୍ଦଙ୍କ ଜନପ୍ରିୟତା ଖୁବ୍ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। ଏଥିରେ ଭୟଭୀତ ହୋଇ ଖ୍ରୀଷ୍ଟିଆନ ମିଶନାରୀମାନେ ତାଙ୍କର କୁତ୍ସା ରଟନା କରିବାକୁ ଲାଗିଲେ। ସୁନ୍ଦରୀ ଯୁବତୀମାନଙ୍କୁ ପଠାଇ ସ୍ୱାମୀଜୀଙ୍କୁ ପ୍ରଲୋଭିତ ଓ ବଦନାମ କରିବାକୁ ହୀନ ଚକ୍ରାନ୍ତ ମଧ୍ୟ କରିଥିଲେ। ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ ଧର୍ମର ନେତାମାନେ ମଧ୍ୟ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ପ୍ରେରଣା ଦେଉଥାନ୍ତି। ସ୍ୱାମୀଜୀଙ୍କ ଉପରେ ବିପଦ ଘନେଇ ଆସୁଥାଏ। କିନ୍ତୁ ବ୍ରହ୍ମଚର୍ଯ୍ୟ ବଳରେ ତେଜସ୍ୱ ଆତ୍ମସଂଯମୀ ବିବେକାନନ୍ଦ ଏସବୁ ପ୍ରତିବନ୍ଧକକୁ ଭ୍ରୂକ୍ଷେପ କଲେ ନାହିଁ। ସେ କହୁଥିଲେ, ସେମାନେ ଯେତେ ଚିତ୍କାର କରନ୍ତୁ, ନିନ୍ଦା ଅପବାଦ କରନ୍ତୁ, ମୁଁ ସେମାନଙ୍କୁ ଭୟ କରେ ନାହିଁ। ହାତୀ ରାସ୍ତାରେ ଗଲେ ଶହ ଶହ କୁକୁର ଚିତ୍କାର କରନ୍ତି, କିନ୍ତୁ ହାତୀ ପଛକୁ ଫେରି ଚାହେଁ କି? 1895 ଖ୍ରୀଷ୍ଟାବ୍ଦରେ ଆମେରିକାରେ ବେଦାନ୍ତର ବାର୍ତ୍ତା ପ୍ରଚାର କରି ସ୍ୱାମୀଜୀ ୟୁରୋପ ଯାତ୍ରା କଲେ। ଅଗଷ୍ଟ ମାସରେ ପ୍ୟାରିସ୍ ବାଟ ଦେଇ ଲଣ୍ଡନରେ ପହଞ୍ଚିଲେ। ସେତେବେଳକୁ ଭାରତରେ ଇଂରେଜ ଶାସନ ଚାଲିଥାଏ। ତଥାପି ଇଂରେଜ ଜାତି ବିବେକାନନ୍ଦଙ୍କୁ ଯୁଗାଚାର୍ଯ୍ୟ ରୂପେ ଗ୍ରହଣ କରିନେଇଥିଲା। ପାଶ୍ଚାତ୍ୟବାସୀମାନେ ବିବେକାନନ୍ଦଙ୍କୁ ଜଣେ ଝଡ଼ ସୃଷ୍ଟିକାରୀ ହିନ୍ଦୁ ବୋଲି କହୁଥିଲେ। ସେ ଯେଉଁଠାକୁ ଯାଉଥିଲେ, ସେଠାରେ ଜନସାଧାରଣଙ୍କ ମଧ୍ୟରେ ଆଲୋଡ଼ନ ଖେଳିଯାଉଥିଲା। ଇଂରେଜମାନେ ବିବେକାନନ୍ଦଙ୍କୁ ବୁଦ୍ଧ ଏବଂ ଯୀଶୁଙ୍କ ସହିତ ତୁଳନା କରୁଥିଲେ। ଇଂଲଣ୍ଡର ଜଣେ ସମାଲୋଚକ ତାଙ୍କୁ ପ୍ରଶ୍ନ କରିଥିଲେ, ଭାରତରେ ହିନ୍ଦୁମାନେ କ'ଣ କରିଛନ୍ତି? ସେମାନେ ଗୋଟିଏ ହେଲେ ଜାତିକୁ ଜୟ କରିପାରିନାହାନ୍ତି। ସଙ୍ଗେ ସଙ୍ଗେ ବିବେକାନନ୍ଦ ଉତ୍ତର ଦେଇଥିଲେ, ପାରିନାହାନ୍ତି ନୁହେଁ, କରିନାହାନ୍ତି। ଏହା ହିଁ ହେଉଛି ହିନ୍ଦୁ ଜାତିର ଗର୍ବ ଏବଂ ଗୌରବ। ଅନ୍ୟ ଏକ ଜାତିର ରକ୍ତରେ ହୋଲି ଖେଳିବାକୁ ସେମାନେ ପସନ୍ଦ କରନ୍ତି ନାହିଁ। ମାସକ ମଧ୍ୟରେ ସ୍ୱାମୀଜୀ ଲଣ୍ଡନରେ ଯଥେଷ୍ଟ ଖ୍ୟାତି ଓ ସମ୍ମାନ ଲାଭ କରିଥାନ୍ତି। ଗୋଟିଏ ବକ୍ତୃତା ସଭାରେ ତାଙ୍କର ମିସ୍ ନେବେଙ୍କ ସହିତ ପରିଚୟ ହେଲା। ସେ ସ୍ୱାମୀଜୀଙ୍କ ସାରଗର୍ଭକ ଭାଷଣରେ ମୁଗ୍ଧ ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ପରିଶେଷରେ ମିସ୍ ନେବେ ତାଙ୍କର ସମ୍ପୂର୍ଣ୍ଣ ଜୀବନକୁ ସ୍ୱାମୀଜୀଙ୍କ ପ୍ରିୟ ଭାରତବର୍ଷରେ ନିୟୋଜିତ କରିଥିଲେ। ପରବର୍ତ୍ତୀ କାଳରେ ସାରା ପୃଥିବୀରେ ସେ ଭଗ୍ନୀ ନିବେଦିତା ରୂପେ ସୁପରିଚିତ ହୋଇଥିଲେ। ୟୁରୋପରେ ଅବସ୍ଥାନ କାଳରେ ପ୍ରଫେସର ଡାୟୁସନଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ପ୍ରଫେସର ଡାୟୁସନ ଥିଲେ ଜର୍ମାନୀ କିଲ୍ ବିଶ୍ୱବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ। ପ୍ରଫେସରଙ୍କ ଅନୁରୋଧରେ ସ୍ୱାମୀଜୀ ତାଙ୍କ ଘରକୁ ପ୍ରାତଃ ଭୋଜନ ପାଇଁ ଯାଇଥାନ୍ତି। ଦୁଇ ଜଣଙ୍କ ମଧ୍ୟରେ ବେଦ ବେଦାନ୍ତର ଗଭୀର ତତ୍ତ୍ୱ ବିଷୟରେ ଆଲୋଚନା ଚାଲିଥାଏ। ଆଲୋଚନା ମଝିରେ ପ୍ରଫେସର କୌଣସି ଗୋଟିଏ କାମରେ ଉଠି ଚାଲିଗଲେ। ଫେରିଆସି ଦେଖିଲେ ସ୍ୱାମୀଜୀ ଗୋଟିଏ କବିତା ପଢ଼ୁଛନ୍ତି। ସ୍ୱାମୀଜୀ କବିତା ପଢ଼ାରେ ଏତେ ମଗ୍ନ ଥିଲେ ଯେ ପ୍ରଫେସରଙ୍କ ଉପସ୍ଥିତି ଜାଣିପାରିଲେ ନାହିଁ। ପଢ଼ା ଶେଷରେ ପ୍ରଫେସରଙ୍କୁ ଦେଖି କ୍ଷମା ପ୍ରାର୍ଥନା କଲେ। କିନ୍ତୁ ପ୍ରଫେସର ସନ୍ତୁଷ୍ଟ ନ ହେବାର ଜାଣି ସ୍ୱାମୀଜୀ ଅନର୍ଗଳ କବିତା ଆବୃତ୍ତି କରିବାରେ ଲାଗିଲେ। ଏକଥା ଦେଖି ପ୍ରଫେସର ଆଶ୍ଚର୍ଯ୍ୟ ହୋଇ କହିଲେ, ଏତେ କମ୍ ସମୟ ମଧ୍ୟରେ 400 ପୃଷ୍ଠାର ବହିଟିକୁ ଆୟତ୍ତ କରିବା କେବଳ ଦୁଃସାଧ୍ୟ ନୁହେଁ, ଅସାଧ୍ୟ ମଧ୍ୟ। ସ୍ୱାମୀଜୀ ହସି ହସି କହିଲେ, ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଏ ସନ୍ନ୍ୟାସୀ ନିକଟରେ ଅସମ୍ଭବ କିଛି ନାହିଁ। ଯେ କେହି ସାଧନା କଲେ ଏ ପ୍ରକାର କ୍ଷମତାର ଅଧିକାରୀ ହୋଇପାରିବ। 1896 ମସିହା ଡିସେମ୍ବର 16 ତାରିଖରେ ସେ ଲଣ୍ଡନରୁ ଭାରତ ଅଭିମୁଖେ ଯାତ୍ରା କଲେ। 1897 ମସିହା ଜାନୁଆରୀ 15 ତାରିଖରେ କଲମ୍ବୋଠାରେ ଆସି ପହଞ୍ଚିଲେ। ସିଂହଳରେ ତାଙ୍କୁ ଅଭ୍ୟର୍ଥନା ଦେବା ପାଇଁ ହଜାର ହଜାର ନରନାରୀ ଏକତ୍ରିତ ହୋଇଥିଲେ। ସେମାନଙ୍କୁ ଉଦ୍ବୋଧନ ଦେଇ ସ୍ୱାମୀଜୀ କହିଲେ, ମୁଁ କପର୍ଦ୍ଦକ ଶୂନ୍ୟ ହିନ୍ଦୁ ଫକୀର। ମୋ ପାଖରେ ଧନ ନାହିଁ। ମୁଁ ମହାରାଜା ନୁହେଁ। ତଥାପି ଆପଣମାନେ ମୋତେ ଯେଉଁ ଆଦର ଅଭ୍ୟର୍ଥନା ଦେଲେ, ସେଥିପାଇଁ ମୁଁ କୃତଜ୍ଞ। ଏଥିରୁ ବୁଝିବାକୁ ହେଉଛି ଯେ ହିନ୍ଦୁ ଜାତି ଏବେ ମଧ୍ୟ ତା'ର ଆଧ୍ୟାତ୍ମିକ ସମ୍ପଦ ହରାଇ ନାହିଁ। ଯଦି ପୃଥିବୀରେ କୌଣସି ପୁଣ୍ୟଭୂମି ଥାଏ, ତାହେଲେ ଭାରତ ହିଁ ସେହି ପୁଣ୍ୟଭୂମି। ତାପରେ ସେ ଜାଫନାରୁ ଗୋଟିଏ ଦେଶୀ ଡଙ୍ଗାରେ ଭାରତ ଅଭିମୁଖେ ଯାତ୍ରା କଲେ। ତା ପରଦିନ ଭାରତ ମାଟିରେ ପହଞ୍ଚି ପ୍ରଥମେ ଭାରତ ମାତାଙ୍କୁ ପ୍ରଣାମ କଲେ।
ସ୍ୱାମୀଜୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ରାମାନନ୍ଦର ରାଜା ଏବଂ ଏମ୍.କେ. ନାୟାର ପ୍ରଭୃତି ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସ୍ୱାମୀଜୀ ଉତ୍ତରରେ କହିଲେ, ଆମେ ଭାରତବାସୀ, ବେଦ ପୁରାଣରେ ବର୍ଣ୍ଣିତ ମୁନିଋଷିମାନଙ୍କର ବଂଶଧର। ସେହି ପରିଚୟ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଯଦି ଆମେ ଆମର ସୁପ୍ତ ଚେତନାକୁ ଜାଗ୍ରତ କରିପାରିବା, ତାହେଲେ ଭାରତ ପୃଥିବୀରେ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହୋଇପାରିବ। ତାପରେ ମାନ୍ଦ୍ରାଜରୁ ସ୍ୱାମୀଜୀ ଖିଦିପୁରରେ ଆସି ପହଞ୍ଚିଲେ। ତାଙ୍କ ସହିତ ଅନେକ ଶିଷ୍ୟ ଶିଷ୍ୟା ମଧ୍ୟ ଆସିଥାନ୍ତି। ସମସ୍ତଙ୍କୁ ସିଆଲଦା ଷ୍ଟେସନରୁ ନେବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ହୋଇଥାଏ। ସକାଳ 7:30 ମିନିଟରେ ଟ୍ରେନ୍ଟି କଲିକତା ମହାନଗରରେ ପ୍ରବେଶ କଲା। ସ୍ୱାମୀଜୀ ଯୋଡ଼ ହସ୍ତରେ ଟ୍ରେନ୍ରୁ ଅବତରଣ କଲେ। ପୁଷ୍ପମାଲ୍ୟ ଓ ପୁଷ୍ପବୃଷ୍ଟି ସହିତ ତାଙ୍କୁ ଆବେଗଭରା ସମ୍ବର୍ଦ୍ଧନା ଦିଆଗଲା। ଫେବୃଆରୀ 28 ତାରିଖରେ ସ୍ୱାମୀଜୀ କହିଥିଲେ, ଉଠ, ଜାଗ୍ରତ ହୁଅ। ଯେପର୍ଯ୍ୟନ୍ତ ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ, ସେ ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ। କାରଣ ମାତୃଭୂମି ତୁମ୍ଭମାନଙ୍କର ଏହି ବଳିଦାନ ଆଶା କରୁଛି। ଦେଖିଛ କି କେବେ ମଣିଷର ଭାଗ୍ୟ ଟଙ୍କା ଉପରେ ଗଢ଼ା ହୁଏ? 1897 ମସିହାରେ ସ୍ୱାମୀଜୀଙ୍କ ଆହ୍ୱାନରେ ବଳରାମ ବାବୁଙ୍କ ବାସଭବନରେ ଗୋଟିଏ ସଭା ହେଲା। ସେଠାରେ ସେ ପ୍ରକାଶ କଲେ, ସଂଘ ବା ସଂଗଠନ ବିନା କୌଣସି ବଡ଼ କାମ ହୋଇପାରିବ ନାହିଁ। ଶ୍ରୀ ରାମକୃଷ୍ଣ ପରମହଂସ ହେଉଛନ୍ତି ଆମର ଆଦର୍ଶ। ତାଙ୍କର କୀର୍ତ୍ତି ଶୁଣି ଆଜି ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ଓ ଚକିତ। ଏଣୁ ତାଙ୍କରି ନାମାନୁସାରେ ଏ ସଂଘ ପ୍ରତିଷ୍ଠା କରାଯିବ। ଶ୍ରୀ ରାମକୃଷ୍ଣ ମିଶନ ଏହିଦିନ ପ୍ରତିଷ୍ଠା କରାଗଲା। ମିଶନର ଉଦ୍ଦେଶ୍ୟ ଜନସାଧାରଣଙ୍କ ସେବା କରିବା, ଲୋକମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ଓ ହିନ୍ଦୁ ଧର୍ମର ମହାନତା ବିଷୟରେ ଦେଶ ବିଦେଶରେ ପ୍ରଚାର କରିବା। ରାମକୃଷ୍ଣ ମିଶନ ପ୍ରତିଷ୍ଠା ପରେ ସ୍ୱାମୀଜୀ ଉତ୍ତର ଭାରତ ଭ୍ରମଣରେ ବାହାରିଲେ। ପ୍ରଥମେ ଅଲମୋଡ଼ା ଯାଇ ସେଠାରେ ଏକ ମଠ ପ୍ରତିଷ୍ଠା କଲେ। ତାପରେ ବରେଲି, ଅମ୍ବାଲା, ଅମୃତସର, ରାୱଲପିଣ୍ଡି, କାଶ୍ମୀର ପ୍ରଭୃତି ଭ୍ରମଣ କରି କଲିକତା ଫେରିଆସିଲେ। 1899 ମସିହା ଫେବୃଆରୀ 3 ତାରିଖରେ ଗଙ୍ଗାର ପଶ୍ଚିମ ତୀରରେ ଗୋଟିଏ ପୁରୁଣା ଘର ସମେତ 7 ଏକର ଜମି କିଣିଲେ। ସେହି ଜାଗାରେ ବେଲୁର ମଠର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ନିର୍ମାଣ କାର୍ଯ୍ୟରେ ବହୁ ପାଶ୍ଚାତ୍ୟ ଶିଷ୍ୟ ଶିଷ୍ୟା ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ Mrs Woodbull, Miss MacLeod, Miss Shuler, Miss Noble ପ୍ରଭୃତି। ବିଦେଶରେ ଥିବା ଶିଷ୍ୟମାନେ ଆର୍ଥିକ ସାହାଯ୍ୟ ଯୋଗାଉଥାନ୍ତି। ସ୍ୱାମୀଜୀଙ୍କ ଆମେରିକୀୟ ଶିଷ୍ୟା ମିସେସ୍ ଉଡବୁଲ୍ ନିର୍ମାଣ କାର୍ଯ୍ୟ ପାଇଁ ଲକ୍ଷାଧିକ ମୁଦ୍ରା ଦାନ କରିଥିଲେ। ଯୁଗପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଆତ୍ମା ଥିଲା ମାତୃଭୂମି ଭାରତ। ସେ ଯେଉଁ ଦେଶକୁ ଯାଇଛନ୍ତି, ସେ ଦେଶରେ ଭାରତର ଗୁଣଗାନ କରିଛନ୍ତି। ଖାଲି କଥାରେ ନୁହେଁ, ଯୁକ୍ତିରେ ମଧ୍ୟ ସନାତନ ଧର୍ମ, ଭାରତର ସଂସ୍କୃତି ଓ ମହନୀୟତା ପ୍ରତିପାଦନ କରିଛନ୍ତି। ସେ କହିଛନ୍ତି, ସମଗ୍ର ବିଶ୍ୱକୁ ଆଧ୍ୟାତ୍ମିକ ମାର୍ଗରେ ଭାରତ ହିଁ ଦିଗ୍ଦର୍ଶନ ଦେଇପାରିବ। ମାନବ ଜାତିର ପ୍ରାଣରେ ଶାନ୍ତି ଓ ପ୍ରୀତିର ବାର୍ତ୍ତା ଭରି ଦେଇପାରିବ। ଭାରତର ଅପୂର୍ବ ଗୌରବକୁ ସ୍ମରଣ କରାଇ ଦେଇ ସେ ଭାରତବାସୀଙ୍କୁ ଜାଗ୍ରତ ହେବାକୁ ଆହ୍ୱାନ କରିଛନ୍ତି। ମୁନିଋଷି ମହାତ୍ମା ପୁରୁଷଙ୍କର ଏଇ ଦେଶ ଭାରତ, ଆମ୍ଭେମାନେ ତାର ଦାୟାଦ। ଆମ ଧମନୀରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ତହିଁରେ ଶାନ୍ତି, ମୈତ୍ରୀ, ସତ୍ୟ, ଅହିଂସା, ଆଧ୍ୟାତ୍ମିକତା ଭରି ରହିଛି। ଏହି ମହନୀୟ ଗୁଣଗୁଡ଼ିକୁ ବିଶ୍ୱବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେମାନେ ସଂକଳ୍ପ କରିବା ଉଚିତ। ଆତ୍ମବିଶ୍ୱାସ ବଳରେ ମଣିଷ ଶେଷ ଓ ଶୀର୍ଷ ସ୍ଥାନରେ ପହଞ୍ଚିଥାଏ। ସେଥିପାଇଁ ଏକାଗ୍ରତା ହେଉଛି ପ୍ରଥମ ମାର୍ଗ। ପାଶ୍ଚାତ୍ୟ ସଭ୍ୟତା ସମୁଦ୍ର ଢେଉ ପରି କ୍ଷଣିକ। ତେଣୁ କ୍ଷଣିକ ସୁଖରେ ବିଭୋର ନ ହୋଇ ଭଗବାନଙ୍କୁ ଆରାଧନା କର। ସେ ହିଁ ସତ୍ୟ ଶିବ ସୁନ୍ଦର। ସେବା ଧର୍ମର କେହି ମୂଲ୍ୟ ଦେଇପାରିବେ ନାହିଁ। ତେଣୁ ଅନ୍ଧବିଶ୍ୱାସ ପଛରେ ନ ଧାଇଁ ସଂସ୍କାରବାଦୀ ହୁଅ। ବଡ଼ ବଡ଼ କଥା ନ କହି କାମ କରି ଦେଖାଅ। ମନୁଷ୍ୟ ମରଣଶୀଳ, ତେଣୁ ମରଣକୁ ଜୟ କରିବାକୁ ହେଲେ ଆଧ୍ୟାତ୍ମିକ ଶକ୍ତିକୁ ଧାରଣ କର। ସତ୍ୟ ଓ ପବିତ୍ରତାର ଶକ୍ତି ବିଜୟର ଶକ୍ତି। ମନ ରୂପକ ଘୋଡ଼ାରେ ଲଗାମ ଦେଇ ସେହି ଶକ୍ତିର ଅଧିକାରୀ ହୁଅ। ସାହସ, ନିଷ୍ଠା, ଦୃଢ଼ତା, ଏକାଗ୍ରତା ହିଁ ଆଶାକୁ ଶୀର୍ଷ ସ୍ଥାନରେ ପହଞ୍ଚେଇଥାଏ। ତେଣୁ ଏହି ଗୁଣଗୁଡ଼ିକର ଅଧିକାରୀ ହୁଅ। ସାଧନା ବିନା ସିଦ୍ଧି ଅସମ୍ଭବ। ବିବେକାନନ୍ଦ କହିଛନ୍ତି, ମୋର ଆଶା ତୁମେ ବିଜୟୀ ହୁଅ। ତୁମ ଆଦର୍ଶରେ ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ। ବିବେକାନନ୍ଦ ଠିକ୍ ବୁଝିଥିଲେ ଯେ ଯୁବ ସମାଜ ଚାହିଁଲେ ଭାରତର ଦୁରାବସ୍ଥା ହଟିଯାଇପାରିବ। ଏଣୁ ଯୁବକମାନଙ୍କୁ ପ୍ରେରଣା ଦେଇ କହୁଥିଲେ, ହେ ମୋର ଯୁବ ବନ୍ଧୁଗଣ, ତୁମେମାନେ ସାହସୀ ହୁଅ, ତେଜସ୍ୱୀ ହୁଅ, ଶରୀରକୁ ଶକ୍ତ କରି ଗଢ଼ିତୋଳ। କାରଣ ଶରୀର ସୁସ୍ଥ ରହିଲେ ତୁମେମାନେ ଅନେକ ମହତ୍ କାର୍ଯ୍ୟ କରିପାରିବ। ସୁସ୍ଥ ମସ୍ତିଷ୍କରେ ଚିନ୍ତା କଲେ ବେଦ ବେଦାନ୍ତର ମହିମା ଠିକ୍ ବୁଝିପାରିବ। ତୁମ୍ଭମାନଙ୍କର ସ୍ନାୟୁକୁ ଦୃଢ଼ କର, ଶରୀରକୁ ବଜ୍ର କରି କଠୋର କର।
ଆମ୍ଭେମାନେ ବହୁତ ଦୁଃଖ ସହିଲେଣି, ଆଉ ଦୁଃଖରେ ଲୁହ ଗଡ଼େଇବା ପ୍ରୟୋଜନ ନାହିଁ। ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କର ଓ ମନୁଷ୍ୟତ୍ୱ ପ୍ରାପ୍ତ ହୁଅ। ଭୋଗଲାଳସା ତ୍ୟାଗ କର, କଠୋର ଆତ୍ମସଂଯମୀ ହୁଅ। ଏହା ହେଉଛି ଦୁଃଖିନୀ ଭାରତ ମାତାର ଆହ୍ୱାନ। ତୁମ୍ଭମାନଙ୍କ ବ୍ୟତୀତ କିଏ ଏହି କଠୋର ସାଧନା କରିପାରିବ? ହେ ବନ୍ଧୁଗଣ, ଉଠ, ଜାଗ୍ରତ ହୁଅ। ଯେପର୍ଯ୍ୟନ୍ତ ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ, ସେ ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ। ତୁମ୍ଭମାନଙ୍କ ପୂର୍ବପୁରୁଷମାନେ ମହାନ ଥିଲେ। ସଂସାରର ହିତ ସାଧନ ପାଇଁ ସେମାନେ ସଂସାର ତ୍ୟାଗ କରିଥିଲେ। ମନେ ରଖ, ତ୍ୟାଗ ବିନା କିଛି ମଧ୍ୟ ହାସଲ କରିହୁଏ ନାହିଁ। ଯାଅ, ଅନ୍ୟକୁ ସାହାଯ୍ୟ କର। ଏ ଜାତି ଆଜି କାନ୍ଦୁଛି। ବିବେକାନନ୍ଦ କହିଥିଲେ, ଏ ଜାତିର ଲୁହ ପୋଛିବା କ'ଣ ତୁମର କର୍ତ୍ତବ୍ୟ ନୁହେଁ? ସମସ୍ତେ ମରିବେ, କାହାରି ଶରୀର ଚିରକାଳ ରହିବ ନାହିଁ। ଅତଏବ ଅନ୍ୟର ସେବାରେ ଯଦି ଏହି କ୍ଷୁଦ୍ର ଜୀବନ ଚାଲିଯାଏ, ତାହେଲେ କ୍ଷତି କ'ଣ? ତୁମମାନଙ୍କ ଭିତରେ ଥିବା ଛୋଟ ଛୋଟ ବିବାଦକୁ ପରିତ୍ୟାଗ କର। ତୁମମାନଙ୍କ ସମ୍ମୁଖରେ ଅନେକ ମହତ୍ କାର୍ଯ୍ୟ ଏବେ ବି ବାକି ରହିଛି। ତୁମମାନଙ୍କୁ ସେ କାର୍ଯ୍ୟଗୁଡ଼ିକ ପୂରଣ କରିବାକୁ ହେବ। ଅକ୍ଳାନ୍ତ ପରିଶ୍ରମ ଓ ତୀବ୍ର ସାଧନା ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟହାନି ଘଟିଲା। 1901 ମସିହାରେ ସ୍ୱାମୀଜୀଙ୍କ ନିର୍ଦ୍ଦେଶରେ ବେଲୁର ମଠରେ ଦୁର୍ଗା ପୂଜା ପାଳନ କରାଗଲା। ଦୁଃଖୀରଙ୍କୀମାନଙ୍କୁ ଭୁରି ଭୋଜନ ଦେଇ ସନ୍ତୁଷ୍ଟ କରାଗଲା। 1901 ମସିହା ଡିସେମ୍ବର ମାସରେ ଜାତୀୟ କଂଗ୍ରେସର ନେତାମାନେ ମଠକୁ ଆସି ସ୍ୱାମୀଜୀଙ୍କ ଦର୍ଶନ କଲେ। 1902 ମସିହା ଜାନୁଆରୀ ମାସରେ ବିବେକାନନ୍ଦ ବୁଦ୍ଧଗୟା ଯାତ୍ରା କଲେ। ତାହା ଥିଲା ତାଙ୍କ ପରିବ୍ରାଜକ ଜୀବନର ଅନ୍ତିମ ଯାତ୍ରା। ବୁଦ୍ଧଗୟାରୁ କାଶୀ ଅଭିମୁଖେ ଯାତ୍ରା କରି ପୁଣି କାଶୀରୁ ବେଲୁର ମଠକୁ ଫେରିଆସିଲେ। 1902 ମସିହା ଜୁଲାଇ 4 ତାରିଖ ସକାଳୁ ଶଯ୍ୟା ତ୍ୟାଗ କରି ଧ୍ୟାନ କରିବାକୁ ଗଲେ ନାହିଁ। ସେଦିନ ସମସ୍ତଙ୍କ ସଙ୍ଗେ ବସି ଭୋଜନ କଲେ। ରାତ୍ରି ଆଗମନ ହେଲା। ରାତି ପ୍ରାୟ 9ଟା ହେବ। ହାତରେ ମାଳା ଜପ କରୁ କରୁ ବିଶ୍ୱବିଜୟୀ ବିବେକାନନ୍ଦଙ୍କ ହାତ କମ୍ପି ଉଠିଲା। ଶିଶୁ ପରି ବିବେକାନନ୍ଦ କାନ୍ଦି ଉଠିଲେ। କେତୋଟି ଦୀର୍ଘ ନିଶ୍ୱାସ ପରେ ଶରୀର ସ୍ଥିର ହୋଇଗଲା। ଦିଗ୍ବିଜୟୀ ମହାନ ହିନ୍ଦୁ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦ ସ୍ଥୂଳ ଶରୀର ତ୍ୟାଗ କରି ସ୍ୱର୍ଗାରୋହଣ କଲେ। ସେହି ମହାନ ସାଧକ ସ୍ୱାମୀ ବିବେକାନନ୍ଦ ଆଜି ଆମମାନଙ୍କ ପାଖରେ ଅମର ହୋଇ ରହିଛନ୍ତି। ତାଙ୍କର ସାରଗର୍ଭକ ବଜ୍ର ନିର୍ଘୋଷ ବାଣୀ ଏବେ ମଧ୍ୟ ପୃଥିବୀର କୋଣ ଅନୁକୋଣରେ ନିନାଦିତ ହେଉଅଛି। ତାଙ୍କର ପ୍ରେରଣା ଦ୍ୱାରା ବିଶ୍ୱରେ ଅନେକ ପରିବର୍ତ୍ତନ ହୋଇଛି ସତ, ତଥାପି ଆଜି ମଧ୍ୟ ବହୁତ କିଛି ବାକି ଅଛି। ତାଙ୍କର ଶିକ୍ଷା ତଥା ପ୍ରେରଣାକୁ ଜୀବନରେ ପ୍ରତିଫଳିତ କରିପାରିଲେ ମନୁଷ୍ୟ ନିଶ୍ଚୟ ମହାନ ହୋଇପାରିବା ସହିତ ମାନବ ସମାଜର ମଧ୍ୟ ଅଶେଷ ଅଶେଷ କଲ୍ୟାଣ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାସ୍, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଯୁବପିଢ଼ିଙ୍କ ପାଇଁ ବିବେକାନନ୍ଦ ଯଦି ଆଦର୍ଶ ଓ ପ୍ରେରଣାର ଉତ୍ସ ବୋଲି ଭାବୁଥାନ୍ତି ତଥା ବିବେକାନନ୍ଦଙ୍କ ବାଣୀ ଯଦି ଆମ ସମାଜ ପାଇଁ ଉପାଦେୟ ବୋଲି ଚିନ୍ତା କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣଙ୍କ ପାଇଁ କ୍ରାନ୍ତିବୀର ସୁଭାଷ ବୋଷଙ୍କ ଜୀବନୀକୁ ଆଧାର କରି ଆଉ ଏକ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର।